ଐତିହାସିକ ନିଷ୍ପତ୍ତି, ଓଡ଼ିଆରେ ପଢ଼ା ହେବ ଯୁକ୍ତ ୨ ବିଜ୍ଞାନ। ଏବେ ଓଡ଼ିଆରେ ପାଠ ପଢ଼ିବା ସହ ପରୀକ୍ଷା ମଧ୍ୟ ଦେଇପାରିବେ ଛାତ୍ରଛାତ୍ରୀ। ରାଜ୍ୟର ପ୍ରାୟ 700 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଠାଗାରରେ ଉପଲବ୍ଧ ହେବ ଓଡ଼ିଆ ବିଜ୍ଞାନ ବହି। ଅନଲାଇନ୍ ଶିକ୍ଷାଦାନ ସହ ବିନା ମୂଲ୍ୟରେ ମିଳିବ ବିଶ୍ୱ ଜିଜ୍ଞାସା ଆପ୍। ଏବେ ଉପାନ୍ତରରୁ ସହର ପର୍ଯ୍ୟନ୍ତ ସାକାର ହେବ ଡାକ୍ତରୀ ଓ ଇଞ୍ଜିନିୟରିଂ ସ୍ୱପ୍ନ। ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ତଥା ଐତିହାସିକ ଖବର। ଏଣିକି ବିଜ୍ଞାନ ପଢ଼ିବା ପାଇଁ ଭାଷା ଆଉ ବାଧକ ସାଜିବ ନାହିଁ। ଆପଣଙ୍କ ନିଜ ମାତୃଭାଷାରେ ହିଁ ଆପଣ ବିଜ୍ଞାନର ଜଟିଳ ତଥ୍ୟକୁ ସହଜରେ ବୁଝିପାରିବେ। ଚଳିତ ଶିକ୍ଷାବର୍ଷରୁ ହିଁ ଓଡ଼ିଶାରେ ଓଡ଼ିଆ ଭାଷାରେ ପଢ଼ାଯିବ ଯୁକ୍ତ ୨ ବିଜ୍ଞାନ ପାଠ୍ୟକ୍ରମ। ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯାହାଦ୍ୱାରା ପିଲାଙ୍କ ମନରୁ ଇଂରାଜୀ ଭାଷାର ଭୟ ଦୂର ହେବ ଏବଂ ବିଜ୍ଞାନ ପ୍ରତି ସେମାନଙ୍କର ଆଗ୍ରହ ଆହୁରି ବଢ଼ିବ। ଓଡ଼ିଆ ଅଧ୍ୟୟନ ଓ ଗବେଷଣା ସଂସ୍ଥା ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ବିଷୟରେ ସବିଶେଷ ସୂଚନା ଦିଆଯାଇଛି। ବିଭାଗୀୟ ନିଷ୍ପତ୍ତି ଅନୁଯାୟୀ ଚଳିତ ବର୍ଷ ଯେଉଁ ଛାତ୍ରଛାତ୍ରୀମାନେ ନାମ ଲେଖାଉଛନ୍ତି, ସେମାନେ ଏଣିକି ବିଜ୍ଞାନ ପାଠ୍ୟକ୍ରମକୁ ଓଡ଼ିଆରେ ପଢ଼ିବା ସହ ପରୀକ୍ଷା ମଧ୍ୟ ଓଡ଼ିଆରେ ଦେଇପାରିବେ ଏବଂ ଭଲ ନମ୍ବର ରଖିପାରିବେ। ଏଥିପାଇଁ ସଂସ୍ଥା ଦ୍ୱାରା ପ୍ରସ୍ତୁତ ଯୁକ୍ତ ୨ ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ବିଜ୍ଞାନ ପାଠ୍ୟପୁସ୍ତକ ରାଜ୍ୟର ପ୍ରାୟ 700 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପାଠାଗାର ବା ଲାଇବ୍ରେରୀରେ ଉପଲବ୍ଧ କରାଯିବ। ସେତିକି ନୁହେଁ, ଓଡ଼ିଆ ମାଧ୍ୟମରେ ଦଶମ ପାସ୍ କରିଥିବା ପ୍ରାୟ 10,000 ବିଜ୍ଞାନ ଛାତ୍ରଛାତ୍ରୀଙ୍କୁ ଏହା ବିଶେଷ ଭାବେ ସହାୟତା କରିବ, ଯେଉଁମାନେ ପୂର୍ବରୁ କେବଳ ଇଂରାଜୀ ଭୟରେ ବିଜ୍ଞାନ ପଢ଼ିବାକୁ ପଛାଉଥିଲେ। ଏହି ନୂତନ ଶିକ୍ଷା ବ୍ୟବସ୍ଥାକୁ ଅଧିକ କାର୍ଯ୍ୟକାରୀ କରିବା ପାଇଁ କେବଳ ବହି ଯୋଗାଇ ଦିଆଯାଉନାହିଁ, ବରଂ ଅଧ୍ୟକ୍ଷ ଓ ବିଜ୍ଞାନ ଶିକ୍ଷକଙ୍କ ନିମନ୍ତେ ସ୍ୱତନ୍ତ୍ର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇସାରିଛି। ଶିକ୍ଷାକୁ ଆହୁରି କ୍ରିୟାଶୀଳ କରିବାକୁ ଯୁକ୍ତ ୨ ବିଜ୍ଞାନ ପୁସ୍ତକ ସହ ଇଞ୍ଜିନିୟରିଂ ପାଠ୍ୟପୁସ୍ତକ, ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ସହିତ ପ୍ରଶ୍ନୋତ୍ତରକୁ ମଧ୍ୟ ଓଡ଼ିଆରେ ପ୍ରସ୍ତୁତ କରାଯାଉଛି। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଅନଲାଇନ୍ ଶିକ୍ଷାଦାନ ଏବଂ ବିଶ୍ୱ ଜିଜ୍ଞାସା ଆପ୍ ମାଧ୍ୟମରେ ଏହାକୁ ବିନା ମୂଲ୍ୟରେ ବିତରଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ରାଜ୍ୟ ସରକାର ଏବଂ ଓଡ଼ିଆ ଅଧ୍ୟୟନ ଓ ଗବେଷଣା ସଂସ୍ଥାର ଏହି ମିଳିତ ପ୍ରୟାସ ଓଡ଼ିଶାର ଉପାନ୍ତରୁ ସହର ପର୍ଯ୍ୟନ୍ତ ସବୁ ପିଲାଙ୍କ ପାଇଁ ଡାକ୍ତରୀ ଓ ଇଞ୍ଜିନିୟରିଂ ସ୍ୱପ୍ନକୁ ସାକାର କରିବାର ଏକ ବଡ଼ ମାଇଲଖୁଣ୍ଟ ସାବ୍ୟସ୍ତ ହେବ। ଏହି ନୂଆ ନିଷ୍ପତ୍ତିକୁ ସଫଳ କରିବା ପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଅଧ୍ୟାପକ ଏବଂ ଶିକ୍ଷାବିତ୍ମାନଙ୍କୁ ସହଯୋଗ କରିବାକୁ ଅନୁରୋଧ କରାଯାଇଛି। ଏହି ବିଷୟରେ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଡିଜିଟାଲ ଅପଡେଟ୍ ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.